Audio Jungle.
Hello high ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Arpita Daily Lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ସେମିତି ଭଲରେ ଥାଆନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଆମର ଘର ଛାତ ପଡ଼ିବା ପୂର୍ବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଛାତ ପଡ଼ିବା ପାଇଁ ପ୍ରସ୍ତୁତି ଚାଲିଥିଲା ଆଉ ଫାଇନାଲି ଛାତ ପଡ଼ିଯାଇଛି। ଆଉ ଯେହେତୁ ସେଦିନ କାମ ଥିଲା, ତ ମୁଁ ଆପଣମାନଙ୍କୁ ଆଜି ହିଁ ମାନେ ଭିଡ଼ିଓ ସେୟାର କରୁଛି। ଆଉ ଭିଡ଼ିଓଟା ବିନା ସ୍କିପ୍ରେ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଛାତ ପଡ଼ିବା ପାଇଁ ଆମର ଯେହେତୁ ସେପଟେ ସୁବିଧା ନାହିଁ, ସେଥିପାଇଁ କି ଆମର ମା, ବଡ଼ ବୋଉ, ତାପରେ ମମି, ଆମ ସମସ୍ତ ଲେଙ୍କା ଫ୍ୟାମିଲି ଯେତକ, ତ ସମସ୍ତେ ଏକାଠି ହେଇକି। ଆଉ ଗୋଟେ କଥା ଖୁସି ଲାଗେ, ଆମର ଯେଉଁ ପର୍ବ ହେଉ କି ଯାହାର ବି କିଛି ଅକେଜନ୍ ହେଉ କି ଯାହା କାମ ବି ହେଉ, ଆମେ ସମସ୍ତେ ମିଳିମିଶିକି ଥାଆନ୍ତି ଆଉ ମୋତେ ବହୁତ ହି ଖୁସି ଲାଗେ ଏସବୁ ଜିନିଷ। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି। ତ ଏବେ ହେଉଛି ସମସ୍ତେ ମିସ୍ତ୍ରୀ ଆଉ ଲେବର ସମସ୍ତେ, ଯେତେବେଳେ ଛାତ ପଡ଼ିବ ସମସ୍ତେ ଆସିଯାଇଛନ୍ତି। ଆଉ ବଡ଼ ଜେଜେ ବାବା ସେଠି କ'ଣ ଯେଉଁ ଅଠା ଆସେ ସେଇଟା ବୋଳାବୋଳି କରୁଛନ୍ତି। ଆଉ ମହାଦେବଙ୍କ ପାଖରେ ବି ଆମର ଯେଉଁ ଗାଧୁଆ ହେଇକି ଯେଉଁ ଆସ୍ତେ ଆସ୍ତେ ପାଣି ଆସିଛି ଅନୁକୂଳ ପାଇଁ। ଆଉ ଆମେ ଏସବୁ ଉପରେ ଠିଆ ହେଇକି ଦେଖୁଛୁ। କାମ ଷ୍ଟାର୍ଟ ହେଇନି ଏବେ, ଅନୁକୂଳ ସରିଲା ପରେ ଷ୍ଟାର୍ଟ ହେବ। ଏମିତି ସବୁ ଚାଲିଛି। ଭଲରେ ଭଲରେ ଠାକୁରଙ୍କ ଇଚ୍ଛାରୁ ଛାତଟା ପଡ଼ିଯାଉ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆଉ ମମି ଦେଖିଲା ବେଳକୁ ଏପଟ ନୂଆ ଘର ଆମର ଯେଉଁ ପଟେ ଠାକୁର ଘର ହେଇଛି, ତ ସେଇ କଣରେ ହେଉଛି କଳସ ମାନେ ବସିଆ ହୁଏ। ତ ମମି ଏଠି ପୂଜା କରୁଛି, ଉପରେ ଏବେ ଅନୁକୂଳ ହେବ।
ତ ସାଙ୍ଗମାନେ, ଫାଇନାଲି ଏବେ ହେଉଛି ସମସ୍ତେ ଆମ ସାହି ସାରା ମିଶିକି କାମ କରନ୍ତି। ବହୁତ ହି ଦେଖିକି ଖୁସି ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଅଲରେଡ଼ି ଅନୁକୂଳ ଏବେ ଷ୍ଟାର୍ଟ ହେଲା ଜଷ୍ଟ। ଆଉ ଏବେ ସବୁ ଛାତ ପଡ଼ିବା କାମ ଆରମ୍ଭ ହେଇଯିବ। ଆଉ ଏପଟେ ଯେହେତୁ ପୁରୀ ମଟର ତରକାରୀ ସରିଲା ପରେ ସେମାନେ ହେଉଛି 12ଟା ବେଳେ ଟିଫିନ୍ କରିବେ। ଆଉ ଦେନ୍ ତାପରେ କଷା ଡାଲମା ହାଣିକା ଆଉ ଭାତ, ଡାଲମା, କୋବି ସବୁ ଅଛି। ଆଉ ତ ସମସ୍ତେ ଲାଗିଛନ୍ତି। ତ ଭଗବାନ ସବୁବେଳେ ଆମ ପରିବାରକୁ ଏମିତି ଏକାଠି ହିଁ ରଖିଥାନ୍ତୁ। ଭାବୁଛି ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ବି କରିବେ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ସାନମା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଆମର ପୁରୀ ଦଳା ଚାଲିଥିଲା, ସମସ୍ତେ ଏକଜୁଟ ହେଇକି ରୋଷେଇରେ ଜାରି ଥିଲେ। ଆଉ ଏବେ ଫାଇନାଲି ମାନେ ପୁରୀ ମଟର ତରକାରୀ ସରିଛି, ଯାହାକି ତାଙ୍କର ସକାଳର ଟିଫିନ୍। ଆଉ ଆ ପରେ ପୁଣି ସେପଟେ ବ୍ରାହ୍ମଣ ଆସିଛନ୍ତି, ଆମର ଗାଁର ଜେଜେ ଜଣେ, ତ ସିଏ ହେଉଛି ରୋଷେଇ କରିବେ। ଏଠି ଅଲରେଡ଼ି ଡାଲମା ବି ସରିଲାଣି, ଏପଟେ କ'ଣ କୋବି ପାଇଁ କଷାକଷି ଚାଲିଛି। ଆଉ ଚାଲନ୍ତୁ ଦେଖିବା ଛାତ କେଉଁ ଯାଏଁ କ'ଣ ଗଲା। ତ ଏବେ ଘରର ଅନୁକୂଳ ଷ୍ଟାର୍ଟ ହେଲା। ଆଉ ଜେଜେ ହେଉଛି ଆମର ନୂଆ ସବୁ ପିନ୍ଧିକି ଆସିଥିଲେ ଉପରେ ଅନୁକୂଳ କରିବା ପାଇଁ। ଆଉ ଏଠି ଫାଷ୍ଟ ଅନୁକୂଳ ଜେଜେ କରିସାରିଲା ପରେ ଏବେ ମିସ୍ତ୍ରୀମାନେ ତାଙ୍କ କାମ ଆରମ୍ଭ କରିବେ। ଆଉ କାମ କରିସାରିକି ପୁରୀ ମଟର ତରକାରୀ ହେଇଛି, ଖାଇବେ। ତାପରେ ପୁଣି ମାନେ ଆସି କାମ କରିସାରିଲା ପରେ ଖାଇକି ଘରକୁ ଯିବେ ଏକାଥରେ, ଯେଉଁ ଭାତ ଡାଲମା ହେବ।
ତମେ କାମ କରୁନ, ସେଇଗୁଡ଼ା କରୁଛି।
ଆପଣ ଖାଲରେ ପଡିକି 3 ଲକ୍ଷ ପଡିଛି, ଖାଲରେ ପଡିଛି, ପକେଇଛି କିଏ?
କିଏ ପକେଇଛି?
ଉଠେଇବ କିଏ?
ସେଟା ତମେ ଚେଷ୍ଟା କର ଉଠିବାକୁ।
ନା।
ଶୁଣ।
ସେ କେମିତି ଖାଲରେ ପକେଇବ?
ଏଠି କରି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଡାଲମା ଆଉ ଖଟା ଅଲରେଡ଼ି ରେଡ଼ି ହେଇସାରିଛି, ଭାତ ମଧ୍ୟ ସରିଯାଇଛି ଆଉ କୋବି ବସିଛି। ଆଉ ଏପଟେ ଜେଜେ ଆଉ ମା ବସିଛନ୍ତି, ସବୁ ରୋଷେଇ କରୁଛନ୍ତି ଜେଜେ ହେଣିକା। ଆଉ ଏପଟେ ଆମର ମାମୁଁ ମାଇଁ ଆସିକି ଏବେ ପହଞ୍ଚିଲେ ଛାତ ପଡ଼ିବା ଲାଗି। ଆଉ ଏଠି କଥାବାର୍ତ୍ତା ହେଉଛନ୍ତି ଆମ ଅପା ହେଣିକା ସହିତ। ତ ଚାଲନ୍ତୁ ସେପଟେ ଦେଖିବା ସବୁ କ'ଣ।
କୋବି ସରିଗଲା, ସଇଲା। ଧୂଆଁ ହେଉଛି, ଦେଖାଯାଉନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ହିଁ ଏତିକିରେ ମୁଁ ଏଣ୍ଡ କରୁଛି, କାହିଁକିନା ମୁଁ ସେଦିନ ଯେହେତୁ ଏତେ ବ୍ୟସ୍ତ ଭିତରେ ଥିଲି, ତ ବେଶୀ କିଛି ଭିଡ଼ିଓ କରିନାହିଁ। ମୋ ତରଫରୁ ଯଦି କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିନେବେ। ଆଉ ମୁଁ ନେକ୍ସଟ ଭିଡ଼ିଓ ଭଲ କରିବା ପାଇଁ ବହୁତ ହି ଚେଷ୍ଟା କରିବି। ୟା ପରଠୁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଜି ସମୟ ପାଇଁ ମୁଁ ଏଇଠି ରହୁଛି। ଲଭ୍ you all. Jay Jagannath.